ଆଜି ପୋଖରୀପୁଟ ଲିଙ୍ଗରାଜ ବିହାର ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 78ତମ ସ୍ବାଧୀନତା ଦିବସ ବହୁ ଆନନ୍ଦ ଏବଂ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ରୂପେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଜାତୀୟ ପତାକା ଉତ୍ତୋଳନ କରି ବିଦ୍ୟାଳୟ ଶିଶୁ ଭାଇ ଭଉଣୀମାନଙ୍କୁ ଦେଶଭକ୍ତିପୂର୍ଣ୍ଣ ଭାଷଣ କରି ଉଦ୍ବୋଧନ କରିଥିଲେ।
ତମ ସ୍ୱାଧୀନତା ଏଇ ଆପଣଙ୍କ ପୋଖରୀ ଶିଶୁ ମନ୍ଦିର ଛାତ୍ରୀମାନଙ୍କୁ କ'ଣ ଆପଣଙ୍କର ଦେବେ?
ଆଜି ଆମର ପୂର୍ବ ଭାଗ୍ୟ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ବିଶେଷ ଖୁସିର କଥା ଯେ ସରସ୍ୱତୀ ଶିଶୁ ବିଦ୍ୟା, ଲିଙ୍ଗରାଜ ବିହାର, ପୋଖରୀପୁଟ, ଭୁବନେଶ୍ୱର ଏକୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ହାସ୍ୟ ଉଲ୍ଲାସରେ ପାଳନ କରୁଛି ଏବଂ କୁନି ପିଲା ଏଠି ପଢ଼ୁଛନ୍ତି, ସେମାନେ ମଧ୍ୟ ବହୁତ ସଂଖ୍ୟାରେ ଉପସ୍ଥିତି ନିଜ ନାଗରିକ ଦାୟିତ୍ୱ, ଦେଶ ପ୍ରତି ନିଜର ଶ୍ରଦ୍ଧା ପ୍ରେମର ଆଜି ସେମାନେ ଯେଉଁ ସମସ୍ତଙ୍କ ଆଗରେ ଉତ୍ଥାପନ କରିଛନ୍ତି ଏବଂ ସ୍ୱାଧୀନ ଅବସର ଆଉ ସ୍କୁଲର ସମସ୍ତ ଶିକ୍ଷକ, ଗୁରୁଜୀ, ଆଚାର୍ଯ୍ୟମାନଙ୍କୁ ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ, ପିଲାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏଇଟା ଗୋଟେ ଆମ ପାଇଁକି ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ହଉ, ଇଏ ଗୋଟେ ଅବସର ଦେଶ ପ୍ରତି ନିଜର ସଂକଳ୍ପ, ଦେଶକୁ ଆହୁରି ମହାନ କରିବା ପାଇଁ, ରାଜ୍ୟକୁ ଆହୁରି ମହାନ କରିକି ସଂକଳ୍ପ ନେବାର ଗୁଣ ଏବଂ ସମସ୍ତ।
ବିଦ୍ୟାଳୟର ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି ଓ ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ରୀତାରାଣୀ ପଟେଲ ମଧ୍ୟ ନିଜ ମୁଖ ନିଃସୃତ ଭାଷଣ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶଭକ୍ତି ଜାଗରଣ କରିଥିଲେ।
ଆଜି 78ତମ ସ୍ୱାଧୀନତା ଦିବସ, ଏହି ପରିପ୍ରେକ୍ଷୀରେ ଆପଣ ପୋଖରୀପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କୁ ଏବଂ ପ୍ୟାରେଣ୍ଟସମାନଙ୍କୁ କ'ଣ ଆପଣଙ୍କର ଉଦ୍ଦେଶ୍ୟ ସାର୍?
ଆକ୍ଚୁଆଲି ଆଜି ହେଉଛି ଆମ ଭାରତର ପର୍ବ ବା ଜାତୀୟ। ଏଇ ଉପରେ ଆମେ 78 ବର୍ଷ ହେଲା ଆମ ଭାରତ, ସାରା ଭାରତରେ, ସାରା ବିଶ୍ୱରେ ସ୍ୱାଧୀନତା, ବିଶେଷ ବିଦ୍ୟା, ସ୍କୁଲ, ଆମର କଲେଜ, ବଡ଼ ବଡ଼ ଇନଷ୍ଟିଚ୍ୟୁଟରେ ଆଉ ସରକାରରେ ଏବଂ କ୍ଲବ ମାନଙ୍କରେ ସବୁ ଜାଗାରେ ଆଜି ବିରାଟ। ତେଣୁ ଆମର ବିଦ୍ୟା ଲିଙ୍ଗରାଜ ବିହାର ମଧ୍ୟ ଆମେ ଆଜି ବଡ଼ କଲୁରେ କରୁଛୁ। ଆମ ଏ ମୁଖ୍ୟ ଅତିଥି ଆମର ମୁଖ୍ୟ ସଭାପତି ଲେଖାଶ୍ରୀ ସାମନ୍ତରାୟ, ଯିଏକି ବର୍ତ୍ତମାନ ବିଜେଡ଼ିରୁ ଆମର ସାଂସଦ ବାଲେଶ୍ୱର ତାଙ୍କୁ ଥିଲେ, ଆଉ ମୁଖ୍ୟ ଥିଲେ ଆମର ପ୍ରଧାନାଚାର୍ଯ୍ୟ ରୀତାରାଣୀ ପଟେଲ, ଆଉ ଆମ ଗୁରୁଜୀ, ଗୁରୁ ଏବଂ ସବୁ ଗୁରୁ, ଛୋଟ କୁନି ଭାଇ ଓ ଭଉଣୀମାନେ। ଆଜି ମୁହୂର୍ତ୍ତଟୁକୁ ଆମେ କଲର କୂଅରେ ବିଭିନ୍ନ ପ୍ରକାର ସାଜସଜ୍ଜା କରି ପିଲାଙ୍କ ମଧ୍ୟରେ ଭାଷଣ ପ୍ରତିଯୋଗିତା ଆଉ ଏଣ୍ଟରଟେନମେଣ୍ଟ, ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ କରିକି ଆମେ ଏ ଉତ୍ସବଟିକୁ ପାଳନ କଲୁ। ଆଉ ମୋର ଗୋଟେ ମେସେଜ ହେଉଛି, ୟୁନିଟି is strength. ଆମ ଦେଶର ପ୍ରତି ଆଗରୁ ଆମେ ପରାଧୀନ ଏଇଥିପାଇଁ ଥିଲେ, କାରଣ ଆମ ଦେଶରେ ୟୁନିଟି ନଥିଲା, ଆମ ଭିତରେ ଏକତା ନଥିଲା, ଆମେ ନିଜ ନିଜ ସ୍ୱାର୍ଥ ପାଇଁ ବାଇଟା ହେଉଥିଲୁ। ରାଜ ଶାସନ ଥିଲା, ରାଜାମାନେ ନିଜ ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ଯୁଦ୍ଧ କରୁଥିଲେ ପରସ୍ପର ମଧ୍ୟରେ ନିଜ ଜାଗାକୁ ଆକ୍ରମଣ କରିବା ପାଇଁ। ଏହାର ଦୁର୍ବଳତା ଦେଖିକି ଇଂରେଜମାନେ କଲେ। କିନ୍ତୁ ଯାହା ହଉ, ବର୍ଷ ପରେ ଆମର ବୀର ମହାତ୍ମା ଗାନ୍ଧୀ, ଶାସ୍ତ୍ରୀ, ଶହୀଦ ସିଂ, ରାନୀ ଲକ୍ଷ୍ମୀବାଇ, ଲାଲ ବାଲ ପାଲ, ଏମାନଙ୍କ ପ୍ରଚେଷ୍ଟା ବଳରେ, ସେମାନଙ୍କର ସାକ୍ରିଫାଇସ୍ ଯୋଗୁଁ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଲେ, ଯାହାକି ଆମେ ବର୍ତ୍ତମାନ ଆମ ଦେଶକୁ ଆମେ ନିଜେ ଚଳାଉଛେ। ଆମ ଦେଶ ସ୍ୱତନ୍ତ୍ର। ଆମେ ଏବେ ଆମେ ନିଜ ଦେଶକୁ ଆମେ ନିଜେ ଚଳାଉଛେ, ଆମ ଶାସନ, ଆମ ନିୟମ ଆମେ ନିୟମ ତିଆରି କରୁଛେ। ତେଣୁ ଏଇଥିପାଇଁ ଆମେ କହୁଛୁ, କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭିତରେ ସବୁବେଳେ ଏକତା ହିଁ ଦରକାର।
ଦିବସ ପାଳନ କରାଯାଉଛି, ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀଙ୍କର ପ୍ୟାରେଣ୍ଟସମାନଙ୍କୁ କ'ଣ ଆପଣ ଉଦ୍ବୋଧନ ଦେବେ?
ସମସ୍ତଙ୍କୁ ମୁଁ 78ତମ ସ୍ୱାଧୀନତା ଦିବସ ଅବସରରେ ଅଭିନନ୍ଦନ ପ୍ରଥମେ ଜଣାଇବି। ଆଉ ସମସ୍ତଙ୍କୁ ମୁଁ ଏତିକି କହିବି, ଜୟ ଭାରତ, ଜୟ ଓଡିଶା।
ଶିଶୁ ଭାଇ ଭଉଣୀମାନେ ଭାଷଣ, ଦେଶାତ୍ମକ ବୋଧକ ସଙ୍ଗୀତ ଓ ଅଭିନୟ, ନୃତ୍ୟ ପରିବେଷଣ କରି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଶିଶୁ ଭାଇ ଭଉଣୀମାନେ ପ୍ରଭାତ ଫେରିରେ ବିଦ୍ୟାଳୟ ନିକଟବର୍ତ୍ତୀ ଅଞ୍ଚଳ ବୁଲିଥିଲେ। ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଥିଲା।
अगस्त भारत देश के गर्व सौभाग्य का वो सम्मान का दिवस है। यह हमारा राष्ट्रीय त्योहार है। 15 अगस्त 1947 को डच शासन से आज़ाद था। आज सबसे पहले हमें उन स्वतंत्रता सेनानियों को नमन करना चाहिए जिन्होंने इस देश को आज़ाद कराने के लिए सब कुछ दांव पर लगा था। यह दिन हमें महात्मा गांधी जी, भगत सिंह, लाला लाजपत राय, रानी लक्ष्मीबाई ऐसे सैकड़ों महान स्वतंत्रता सेनानियों की त्याग, तपस्या और बलिदान की याद दिलाता है। आज़ादी के बाद भारत साइंस, टेक्नोलॉजी, शिक्षा, साहित्य, कृषि आदि क्षेत्र में बहुत तरक्की की है, मगर आज भी भारत।
ଏହା ଦେଶବାସୀଙ୍କୁ ଦେଶର ଦେଶପ୍ରୀତି, ନିରାପତ୍ତା ରକ୍ଷା ପାଇଁ ସଚେତନ କରାଏ। 1947 ମସିହା ଅଗଷ୍ଟ 14 ତାରିଖ ବିଳମ୍ବିତ ରାତିରେ ଇଂରେଜ ସରକାର ନିଜ ଦାୟିତ୍ୱରୁ ଓହରି ଯାଇ ଆମରି ହାତରେ ଅର୍ପଣ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।